ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ମୁଁ ଏବେ ବନେଇବି ଘାଣ୍ଟ ତରକାରୀ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ ଆଉ ନିଜେ ଶିଖିବେ, ଆଉ ଶିଖିକି ଆପଣ ଘରେ ବନେଇବେ, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ବି ଖୁଆଇବେ। ଦେଖନ୍ତୁ ମୋର ଭିଡ଼ିଓ ଏବେ। ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ନେଇଯାଇଛି। ପରିବାକୁ ଏକାଠି କରିକି ରଖିଛି, କାଳେ କେଉଁଟା ପରିବା ଭୁଲିଯିବି ବୋଲି ସବୁ ଏକାଠି କରି ରଖିଛି। ଏବେ ମୁଁ କାଟିବା ଷ୍ଟାର୍ଟ କରିଲି। ମୁଁ ଏଇଠି ସବୁ ପରିବା କାଟିକି ରଖିଦେଲି। ଆପଣମାନେ ଭଲସେ ଦେଖନ୍ତୁ, କେଉଁ ପରିବା ମୁଁ ବାକି ରହିଗଲା କାଟି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସହିତ କେତେ ପ୍ରକାରର ପରିବା ନେଇଛି, ଆପଣ ଭଲସେ ଦେଖିକି, ପୁରା ବଢ଼ିଆ ସେ ଦେଖିକି ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ମୁଁ କେତେଟା ପରିବା ନେଇଛି। ଆଉ ପରିବା ଭୁଲିଗଲି, ଓଉକୁ ମେନସନ୍ କରିନି। ଆଗକୁ ଦେଖିବେ, ମୁଁ ନିଶ୍ଚୟ ଘାଣ୍ଟରେ ଓଉ ହିଁ ପକେଇଛି। ମାନେ ଏଇଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଟିକେ ତେଲରେ ଫ୍ରାଏ କରି ନେଇଛି। ତାପରେ ଏଇଠି ଗଜା ମୁଗ, ମଟର, ସୋଲା ଆଉ କାବୁଲି ଚଣାକୁ ରଖି ବତୁରେଇକି ରଖିଥିଲି, ତାକୁ ବି ଟିକେ ସିଝେଇ ଦେଲି। ମୁଗକୁ ସିଝେଇ ନାହିଁ, କିନ୍ତୁ ମଟର, ସୋଲା ଆଉ କାବୁଲି ଚଣାକୁ ସିଝେଇ ଦେଇଛି। ତାକୁ ଏବେ ତେଲରେ ବି ଫ୍ରାଏ କରିଦେଲି। ସବୁ ପରିବାକୁ ଫ୍ରାଏ କରିକି ମୁଁ କଲି। ଦେଖନ୍ତୁ, ମୁଁ ଏଇଠି ଓଉ ହିଁ ପକେଇଛି। ପ୍ରେସର କୁକର୍ ଗରମ କରି ସେଥିରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ବି ପକାଇଦେଲି, ଆଉ ଡାଲଚିନି ବି ମୁଁ ମଧ୍ୟ ତା ସହିତ ପକାଇଛି। ତାପରେ ମୁଁ ପିଆଜକୁ, କଟା ପିଆଜ ରଖିଥିଲି, ତାକୁ ପକାଇଲି। ତାକୁ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ବି ପକାଇଲି। ସେଥିରେ ମୁଁ ହଳଦୀ, କରି ପାଉଡ଼ର, ଚିକେନ୍ ପାଉଡ଼ର ଆଉ ଲୁଣ ଏତିକି ହିଁ ପକାଇଛି, ଆଉ ବେଶୀ କିଛି ପକାଇ ନାହିଁ। ତାପରେ ଲାଷ୍ଟକୁ ମୁଁ ଗରମ ମସଲା ଆଡ଼୍ କରିଛି। ମୁଁ ଯେହେତୁ ମସଲାରେ ଟମାଟୋ ପକାଇଛି, ତେଣୁ ମୁଁ ଭୁଲି ଯାଇଥିଲି ଟମାଟୋ ଆଡ଼୍ କରିଛି ବୋଲି କହିବା ପାଇଁ ଭୁଲି ଯାଇଥିଲି। ମୁଁ ମସଲାରେ ହିଁ ଟମାଟୋ ବାଟି ଦେଇଥିଲି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଯଦି ଲୁଣ ପକାଇବା ଆପଣ ଭୁଲିଯିବେ ନା, ଯେତେ ବଢ଼ିଆ କି ଆପଣ ତରକାରୀ କରିଥାନ୍ତୁ, ସବୁ ହିଁ ଟେଷ୍ଟଲେସ୍ ହିଁ ହେଇଯିବ। ଏଇଠି ଦେଖନ୍ତୁ, ମୋର ମସଲା ପୁରା କଷି ହେଇଯାଇଛି। ଏବେ ମୁଁ ସବୁ ପରିବାକୁ ଯାହା ଫ୍ରାଏ କରିକି ରଖିଥିଲି, ତାକୁ ସବୁ ପରିବାକୁ ଏଥିରେ ଆଡ଼୍ କରିଦେବି। ଏବେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ଏବେ ସେଥିରେ ନଡ଼ିଆ କାଟିକି ରଖିଥିଲି ଆଉ କୋରିକି ମଧ୍ୟ ରଖିଥିଲି, ତାକୁ ବି ପକାଇଦେଲି। ଯାହା ତାକୁ ଫ୍ରାଏ କରି ରଖିଥିଲି ଗଜା ମୁଗ, ସୋଲା, ମଟର, କାବୁଲି ଚଣା, ତାକୁ ବି ପକାଇଦେଲି। ସବୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରି ହେଇଗଲା ପରେ ତାକୁ ପାଣି ଦେଇଦେଲି। ତାପରେ ଲାଷ୍ଟକୁ ଆଉ କିଛି ନଡ଼ିଆ କୋରା ପକାଇଦେଲି। ଏବେ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର କାଟିକି ବି ପକାଇଦେଲି। ଏବେ ଲାଷ୍ଟରେ ହିଁ ମୁଁ ଗରମ ମସଲା ପକାଇଦେଲି। ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର ଆଉ ନଡ଼ିଆ କୋରା ଦେଇକି ଗାର୍ନିସିଂ କରିଦେଲି ବଢ଼ିଆ ଭାବେ। ସେ ବହୁତ ବଢ଼ିଆ ଦେଖାଯାଉଛି ନା? ବହୁତ ବଢ଼ିଆ ବି ଲାଗିବ। ଆପଣ ଥରେ ଘରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ବଢ଼ିଆ tasty. Thank you for watch my video. ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।